ଆସୁଛି ବାତ୍ୟା, ଆଗୁଆ ସତର୍କ ଜାରି କଲା ପ୍ରଶାସନ। ମୁକାବିଲା ପାଇଁ ଅଣ୍ଟା ଭିଡ଼ୁଛି ପ୍ରଶାସନ। ବାତ୍ୟା ଜୟଦର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇ ବିଭିନ୍ନ ସତର୍କତାମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି। ସେହିପରି ବରିଷ୍ଠ ଅଧିକାରୀମାନଙ୍କୁ ସମୁଦ୍ରକୂଳ ଉପବର୍ତ୍ତୀ ଧାମରା, ଚାନ୍ଦବାଲି, ବାସୁଦେବପୁର ଅଞ୍ଚଳକୁ ପଠାଯାଉଛି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ଧାମରା ଅଞ୍ଚଳକୁ ପଠାଯାଇ ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ସେଭଳି ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଆସିଲେ ବାସୁଦେବପୁର ଅଞ୍ଚଳକୁ ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତତ୍ସହିତ ଜିଲ୍ଲାରେ ଥିବା 9ଟି ଅଗ୍ନିଶମ ଟିମ୍ ଏବଂ ରାଜ୍ୟରୁ ଆସିଥିବା 13ଟି ଟିମ୍କୁ ବିଭିନ୍ନ ଅଞ୍ଚଳକୁ ଉଦ୍ଧାର କାର୍ଯ୍ୟ ପାଇଁ ପଠାଯିବ। ତେବେ ଆବଶ୍ୟକ ହେଲେ ସମୁଦ୍ର ଉପକୂଳରେ ଥିବା ବାସୁଦେବପୁର ବ୍ଲକର 17ଟି ଗାଁ ଓ ଚାନ୍ଦବାଲି ବ୍ଲକର 29ଟି ଗାଁ, ମୋଟ 46ଟି ଗାଁର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ। ବର୍ଷା ଓ ପବନର ବେଗ ଜୋର ରହିଲେ ତଳିଆ ଅଞ୍ଚଳର ଲୋକମାନଙ୍କୁ ଜିଲ୍ଲାରେ ଥିବା 104ଟି ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବାର ବ୍ୟବସ୍ଥା ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ତାରିଖ ସକାଳୁ 5 ତାରିଖ ସକାଳ ପର୍ଯ୍ୟନ୍ତ ହେଭି ରେନ୍ ଆମର ଜିଲ୍ଲାରେ କିଛି ଜାଗାରେ ହେବାର ପ୍ରେଡ଼ିକ୍ସନ୍ କରାଯାଇଛି। ୟେଲୋ ୱାର୍ଣ୍ଣିଂ ଆମ ଜିଲ୍ଲା ପାଇଁ ଅଛି ଏବଂ 5 ତାରିଖ ସକାଳୁ 6 ତାରିଖ ସକାଳ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଅଛି। ତାମାନେ heavy to very heavy rainfall ହେଇପାରେ। ୟା ସାଙ୍ଗରେ ଆଜି ମଧ୍ୟରାତ୍ରିରୁ ପବନ ଆରମ୍ଭ ହେଇ 40, 45ରୁ 55 କିଲୋମିଟର ପର ଆୱାର ପବନ ଆରମ୍ଭ ହେଇ ଉପକୂଳ ଜିଲ୍ଲା ଗୁଡ଼ାକରେ ବେଳେବେଳେ ସେଟା 60ରୁ 70 ହେଇପାରେ ଏବଂ ସମୟ ସମୟ ସେଟା 90 ଗଷ୍ଟିଂ ୱିଣ୍ଡ ହେଇପାରେ ବୋଲି ଯାହା ଆମର ଆସିଛି ଅପଡେଟ୍।
ସେହିପରି ଭାବେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରିବା ପରେ ସେମାନେ ଉପକୂଳକୁ ଫେରିଆସିଛନ୍ତି। ତେବେ ଧାନ ଚାଷ ଅଧିକ ପ୍ରଭାବିତ ହେବାକୁ ଥିବାରୁ ଚାଷୀମାନଙ୍କୁ ଧାନ ନ କାଟିବା ଓ ଧାନ କାଟିଲେ ଆଜି ସନ୍ଧ୍ୟା ସୁଦ୍ଧା ଉଠାଇ ଆଣିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଭଦ୍ରକରୁ ବିଜୟ କୁମାର କହନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।